ବାସିଳିହତା ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟକୁ ଭାଙ୍ଗିଲେ ଦୁର୍ବୃତ୍ତ। ବାସିଳିହତା ଗ୍ରାମ ପଞ୍ଚାୟତ ବିଦ୍ୟାଳୟରେ ଏକ ପାର୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ପଞ୍ଚାୟତ ଫାଣ୍ଡିରେ ନିର୍ମାଣ କରାଯାଇଥିଲା। ସରପଞ୍ଚ ନିଜେ କାର୍ଯ୍ୟର ତଦାରଖ କରିଥିଲେ। ତେବେ ବାସିଳିହତା ଗ୍ରାମର କିଛି ଦୁର୍ବୃତ୍ତ ସେହି ପାର୍କ ଅଧା ଭାଙ୍ଗି ଦେଇଛନ୍ତି। ବାସିଳିହତା ଗ୍ରାମର ସମିତି ସଭ୍ୟଙ୍କର ପ୍ରତିନିଧି ବୀରକିଶୋର ଧଳଙ୍କର କିଛି ଲୋକ ଭାଙ୍ଗୁଥିବାର ମଧ୍ୟ ସରପଞ୍ଚ ଦେଖିଥିଲେ। ସେହିପରି ସରପଞ୍ଚ ହତାରେ ଥିବା ଷ୍ଟିଲ୍ ରେଲିଂ ଲାଇଟ୍ ମଧ୍ୟ ଭାଙ୍ଗି ନେଇଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କାନପୁର ଥାନାରେ ବୀର ଧଳଙ୍କ ସମେତ ତାଙ୍କ ଚାରିଜଣ ସମର୍ଥକଙ୍କ ନାଁରେ ଏତଲା ଦେଇଛନ୍ତି ସରପଞ୍ଚ। ଏ ଘଟଣାରେ ବୀରକିଶୋର ଧଳ କହିଛନ୍ତି, ଥାନାରେ ସରପଞ୍ଚ ଦେଇଥିବା ଏତଲା ଭିତ୍ତିହୀନ। ପାର୍କରେ ଥିବା ବାଡ଼ର ଅଳ୍ପ କିଛି ଅଂଶ ଭାଙ୍ଗି ଯାଇଛି, ଯାହାକି ସ୍କୁଲ ପରିଚାଳନା କମିଟି ଅନୁମତି ଦେଇଛି। ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ ବୋଲି ସେ କହିଛନ୍ତି।
ମହାଳିକ। କାଲି ଦିନ 3:30 ବେଳକୁ ମୁଁ ମୋର ଗ୍ରାମ ପଞ୍ଚାୟତ ହାଇସ୍କୁଲ ବାସିଳିହତାକୁ ଭ୍ରମଣ କରିବାକୁ ଯିବା ଭିତରେ ଆମ ଗ୍ରାମର ବୀରକିଶୋର ଧଳ ଏବଂ ତାଙ୍କର ଦୁଇ ପୁଅ ଆଉ କିଛି ଅନ୍ୟାନ୍ୟ ବ୍ୟକ୍ତି ଆମର 5T school ଯିବା ପାଇଁ ଆମର ବିଧାୟକ ଆମକୁ ପରାମର୍ଶ ଦେଇଥିଲେ। ସେଥିଲାଗି ଆମର କିଛି କାମ ଆଗତରିଆ ସେ ପାର୍କର ସୌନ୍ଦର୍ଯ୍ୟକରଣ ହୋଇଥିଲା। ମୁଁ ଯିବା ଭିତରେ ଦେଖିଲି ଯେ ସେ ହାତୁଡ଼ା ଏବଂ ଛେଣି ମାତୁଳ ଧରି, କଟର ମେସିନ୍ ଧରି ସେଇ ଯେଉଁ କାମ ଗୁଡ଼ାକୁ ମନ ଇଚ୍ଛା ଭାଙ୍ଗୁଛନ୍ତି। ଏଥି ବିଷୟରେ ମୁଁ ଯାଇ ଆମର ଲୋକାଲ ଥାନା କାନପୁର ଶ୍ରୀଯୁକ୍ତ ଭୁଜବଳ ସାର୍ଙ୍କୁ ଗୋଟେ ଏଫଆଇଆର୍ କପି ଦେଇଛି। ସେଟା ତ ସରକାରୀ ଯୋଜନା, ସରକାର ଯୋଜନାକୁ ଭାଙ୍ଗିବା ପାଇଁ କାହାର ଅଧିକାର ନାହିଁ। ମୁଁ PD ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। PD ସାର୍ଙ୍କୁ ଏ ବିଷୟରେ ଜଣାଇଛି, BDO ସାର୍ଙ୍କୁ ମଧ୍ୟ ଜଣାଇଛି। ମୋତେ ଉଚିତ ନ୍ୟାୟ ଦରକାର ଯେ ନିର୍ମାଣାଧୀନ କାର୍ଯ୍ୟ ଗୁଡ଼ାକ ସେ କିଭଳି ମନ ଇଚ୍ଛା ଭାଙ୍ଗୁଛନ୍ତି, କେଉଁ ଗ୍ରାଉଣ୍ଡରେ ଭାଙ୍ଗୁଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଯେ ମୋତେ ନିଶ୍ଚିନ୍ତ ନ୍ୟାୟ ମିଳିବ।
ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ସ୍କୁଲ ଗଢ଼ି ଉଠିଥିଲା। ପ୍ରଥମ ପର୍ଯ୍ୟାୟରେ ବୀରବାବୁଙ୍କର ବହୁତ ଅବଦାନ ଥିଲା ଏବଂ ଏ ସ୍କୁଲ ଯେତେବେଳେ ବିଲ୍ଡିଂ ହେଲା, ଉପର ଟିଣ ପଡ଼ିଲା, କାଠ ପଡ଼ିଲା, ନିଜ ହାତରୁ ମଧ୍ୟ ପଇସା ଖର୍ଚ୍ଚ କରି ସେ ଷ୍ଟାଫଙ୍କୁ ନେଇ ଗୋଟେ 407 ଗାଡ଼ିରେ ଆମକୁ ଏ ମେଟେରିଆଲ୍ ଆଣି ସେ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶିବବାବୁ ସରପଞ୍ଚ ହେଲେ, ତାଙ୍କ ଉଦ୍ୟମରେ ମଧ୍ୟ ଏଇ ପାଚେରୀ ଫାଚେରୀ ଇଏ ମଧ୍ୟ ତିଆରି ହେଲା। ଆଉ ଯେତେବେଳେ ସୌନ୍ଦର୍ଯ୍ୟକରଣ ପାଇଁ ବୀର ଇଏ ଶିବବାବୁ ଆମକୁ କହିଲେ, ଆମେ ବି ସହମତି ଦେଇଥିଲୁ ଯେ ଯାହାହେଲେ ଟଙ୍କାଟିଏ ତ କେହି ଅବଦାନ ଦେଉନାହାନ୍ତି, କୁଆଡ଼ୁ ଆସୁନି, ଯଦି କିଛି ହେଇଯାଉଛି ତେବେ ହେଇଯାଉ। ଏଥିରେ ମଧ୍ୟ ଷ୍ଟାଫ୍ ସହମତି ପ୍ରକାଶ କରିଥିଲେ। ଏବେ ବର୍ତ୍ତମାନ PS ମେମ୍ବରଙ୍କ ପ୍ରତିନିଧି ରହିଛନ୍ତି ବୀରକିଶୋର ଧଳ। ତେଣୁ ସିଏ ବର୍ତ୍ତମାନ 3-4 ଲକ୍ଷ ଟଙ୍କା ଏଇ ଯେଉଁ ନୂଆ ବିଲ୍ଡିଂ ପଛପଟେ ତିଆରି ଚାଲିଛି, ସେଥିପାଇଁ 3-4 ଲକ୍ଷ ଟଙ୍କା ଦେଇଛନ୍ତି। ତେଣୁ ସେଇଟା କେମିତି କାମ ହେବ ମାସେ ପୂର୍ବରୁ ଆମ ସହିତ ଆଲୋଚନା କରିଥିଲେ ଏବଂ କେମିତି ହେବ, ମେଟେରିଆଲ୍ କେମିତି ଆସିବ ସେଠୁ, ଯେହେତୁ ଏଇଟା ସୌନ୍ଦର୍ଯ୍ୟକରଣ ପାଇଁ ସେ ଯେଉଁ ବାଡ଼ ଫାଡ଼ ହେଇଯାଇଛି, କେମିତି ଆସିବ ବୋଲି ସେଇଟା ଆମ ସହିତ ଆଲୋଚନା କରିଥିଲେ। ଆମେ ମଧ୍ୟ ଆମ ହିନ୍ଦୀ ଶିକ୍ଷକ ଏବଂ ମୁଁ ବ୍ୟକ୍ତିଗତ ଭାବରେ ସରପଞ୍ଚକୁ ଫୋନ୍ କରିଥିଲୁ ଯେ ସେ ମେଟେରିଆଲ୍ ଆଣିବେ ଆଉ ଆପଣଙ୍କର ଯେଉଁ ବିଲ୍ ବଟକା ବାକି ରହିଛି, ସେ ମଧ୍ୟ ବୀରବାବୁ ଆପଣଙ୍କୁ ସହଯୋଗ କରିବେ ଆଉ କେମିତି ଏ କାମଟା ହେବ ଆପଣ ଜଣାନ୍ତୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଭାଙ୍ଗିବା
ଆଜ୍ଞା, ଭାଙ୍ଗିବା ପାଇଁ ସେ କୌଣସି ମନ୍ଦ ଉଦ୍ଦେଶ୍ୟରେ ଭାଙ୍ଗି ନାହାନ୍ତି। ସେଇଟା ମେଟେରିଆଲ୍ ଆଣିବା ପାଇଁ ସେ ଭାଙ୍ଗିଛନ୍ତି। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ସରପଞ୍ଚଙ୍କୁ ଡାକି ଉଭୟ ଆପଣ ସେଇଟା ଫାଇନାଲ୍ କରିକି କରନ୍ତୁ, ହେଲେ ଭଲ ହେବ। କାରଣ ଆମେ ତ କାହାକୁ ଛାଡ଼ିକି ଚଳିପାରିବୁନି ନା। ଉଭୟ ସରପଞ୍ଚ, PS member କାମ କରିବା ଉଦ୍ଦେଶ୍ୟରେ ସେଇଟାକୁ ଭାଙ୍ଗିଛନ୍ତି ଆଉ।
ଏଇ ଯେଉଁ ସମିତି ସେୟାର 3 ଲକ୍ଷ ଟଙ୍କା ଏ ଘରକୁ ବାବଦକୁ ଦେଇଥିଲି ଏବଂ ସେ ପାର୍କଟା ଭାଙ୍ଗିବା ପାଇଁ ଏବଂ ଷ୍ଟାଫ୍ ଏବଂ SMC committee ମାଧ୍ୟମରେ ନିଷ୍ପତ୍ତି କରିକି ସହମତି ଭାବରେ କରେଇକି ଏ କାମଟିକି ଭାଙ୍ଗିଛି। ଏବଂ ଏଇ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଭିତ୍ତିହୀନ। ଆଉ ସେ ସେଇ କେସ୍ରେ ଆମେ ଶୁଣିବାକୁ ପାଇଲୁ ଯେ ମୋ ପୁଅ ଏଠି ନଥିଲା, ମୋ ପୁଅ ନାଁ ବି ଦେଇଛନ୍ତି। ଏରା ମିଥ୍ୟା ସବୁ ହେଲା। ସ୍କୁଲ କମିଟି ଏବଂ ଷ୍ଟାଫ୍ ଭିତରେ ନିଷ୍ପତ୍ତି ହେଲା ଯେ ଭାଙ୍ଗିକି ଜିନିଷ ମେଟେରିଆଲ୍ସ ଆସିବ, କାମ ସରିଲା ପରେ ତିଆରି କରିଦିଆହେବ।
ଆଉ ଯିଏ ଦେଇଛନ୍ତି ସେ ମିଥ୍ୟାହୀନ ଦେଇଛନ୍ତି ବୋଲି ଅଭିଯୋଗ।
Bureau report, metro TV Odisha.